ଖାଲି ଧରି ଦେଇଛ।
ହଁ, ଠିକ୍ ଅଛି। କିଲେ ଦେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆମ ଗାଁରେ ଜଣେ ବବାଙ୍କର ଗୋଟେ ପର୍ସନାଲ୍ ପୋଖରୀ ବନେଇଛନ୍ତି, ଆଉ ସେ ପୋଖରୀରେ କେମିତି ସବୁ ମାଛ ମାରା ଯାଉଛି। ମୁଁ ତ ବହୁତ ଟାଇମ୍ ହେଇଗଲାଣି ମୁଁ ଯାଇନି, ତ ମାଛ ମରା ପ୍ରାୟ ମାନେ ଟିକେ ଲାଷ୍ଟ ହେଇଗଲାଣି। ଯେତିକି ହେବ ମୁଁ ଆପଣଙ୍କ ଭିଡ଼ିଓରେ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି। ଏଠି ଗାଡ଼ି ସବୁ ଭିଡ଼ ହେଇଗଲାଣି। ସେଠି ଆମର ମାଛ ପାଇଁ ଲୋକ ଆସିଛନ୍ତି, ଜଗିଛନ୍ତି। ଏଠି ଓଜନ କରୁଛନ୍ତି ଭାଇ ଜଣେ ଆମର। ଯାହା ଆସିଲା ଏଠିକି ଆସିବ, ଏଇଠୁ ଇଏ ଦେବେ ଲୋକମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ମାଛ, ରୋହି, ଭାକୁର ସବୁ ଯାହା ଯାହା ଯାଆଁଳ ଛାଡ଼ା ହେଇଥିବ। ଆଉ ଏ ବୋବା ଆମର ମାଛ ଧରିକି ଚାଲିଲେ, ସେ ତାଙ୍କ ପୁଅ, ସେମାନେ ମାଛ ଧରିକି ଚାଲିଲେ।
ଆଉ ହବନି ଜମା।
ଏଇଟା ଆସିଲା, ଗୋଟେ ଥର ଜାଲ ପକା ହେଇଥିଲା, ଯାହା ଆସିଥିବ ଆଉ ଦେଖେଇ ଦେଉଛି ଆପଣଙ୍କ ମାଛ ଗୁଡ଼ା।
ଖାଲି ଧରି ଦେଇଛ।
ହଁ, ଠିକ୍ ଅଛି।
ବେଶୀ ବଡ଼ ବଡ଼ ହେଇନାହାନ୍ତି, ଛୋଟ ମାଛ ଗୁଡ଼ା। ଆଉ
କିଲେ ଦେଇକି।
ତ ଏମିତି କିଛି ମାଛ ଏଠି ମରା ଚାଲିଛି, ପ୍ରାୟ ସରି ଆସିଲାଣି। ଏଇଟା ଲାଷ୍ଟ ଥର ପକାଇଥିଲେ, ବେଶୀ ମାଛ ବାହାରିଲେନି ବନ୍ଧରୁ। ତ ଏଇଟା ଦେଖନ୍ତୁ, ବୋବା ଜଣେ ଆମର ବନ୍ଧଟା କରିଛନ୍ତି। ସେ ଟିକେ ମାନେ ପ୍ରକୃତିକୁ ଭଲ ପାଆନ୍ତି। ଦେଖନ୍ତୁ ବନ୍ଧକୁ କେତେ ସୁନ୍ଦର ଭାବରେ ମାନେ ଜାଲି ନେଟ୍ ଫେଟ୍ ସବୁ ଘେରେଇକି କରିଛନ୍ତି। ଆଉ ଏଠି ତ ଏମିତି ମାଛ ମରା ଚାଲିଛି, ଆଉ ଜାଲକୁ ଆଣି ପକାଉଛନ୍ତି ଉପରକୁ। ଆଉ ତ ଏମିତି କିଛି ଥିଲା ବନ୍ଧର ମାଛ ଯେଉଁ ମାରୁଛନ୍ତି ତାର ଭିଉଟା। ତ ଏଠି ଏମିତି ଓଜନ ହେଇକି ଏଠୁ ପୁଣି ମାଛ ଗୁଡ଼ା ସବୁ ଯାଉଛି। ଏଠି ଆମ ବାପା ଏହାକୁ କାଟାକୁଟି କରୁଛନ୍ତି। ମାଛ ମୁଁ ଆଣିକି ପହଞ୍ଚେଇ ଦେଇଛି, କାଟାକୁଟି କରିକି ସଫାସୁତୁରା କରିକି ଏବେ ତାକୁ ଖିଆଯିବ ଖାଲି।